ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 90.55%। ଚଳିତ ବର୍ଷ 5,68,818 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5,17,874 ଜଣ ପାସ୍ କରିଛନ୍ତି। କଟକ ସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 1170ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ତିନିଟି ସ୍କୁଲରେ ଫଳାଫଳ ଶୂନ ରହିଛି। ମାଲକାନଗିରିର ଦୁଇଟି, ଅନୁଗୁଳରେ ଗୋଟିଏ ସ୍କୁଲରେ ଫଳାଫଳ ଶୂନ ରହିଛି। ଚଳିତ ବର୍ଷ 8699 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ମୋଟ ପାସ୍ ହାର ରହିଛି 90.55%। ମଧ୍ୟମା ପାସ୍ ହାର ରହିଛି 80.06%। ଛାତ୍ରୀଙ୍କର ପାସ୍ ହାର 92.34% ରହିଥିବା ବେଳେ ଛାତ୍ରଙ୍କର ପାସ୍ ହାର ରହିଛି 88.77%। ମାନେ ଏଥର ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏ1ରେ ଏଥର 8119 ଜଣ ପାସ୍ କରିଥିବା ବେଳେ ଏ2ରେ 54,889 ଜଣ, ବି1ରେ 1,20,312 ଜଣ, ବି2ରେ 1,42,599 ଜଣ ପାସ୍ କରିଛନ୍ତି। ଫଳାଫଳ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। ଇଣ୍ଟରନେଟ୍ ସଂଯୋଗ ନଥିବା ଅଞ୍ଚଳରେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ଫଳାଫଳ ଜାଣିପାରିବେ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।